ହ୍ୟାଲୋ ଆଣ୍ଡ ନମସ୍କାର, welcome to my channel Shree's Mini Globe. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଖାସ୍ ଆପଣମାନଙ୍କ ପାଇଁ ମୁଁ ଆଜି ପୁଣି ନେଇ ଆସିଛି ଗୋଟେ ଚଟପଟି ଡିଶ୍ର ରେସିପି, ଖାସ୍ ସେଇମାନଙ୍କ ପାଇଁ ଯେଉଁମାନଙ୍କୁ ଭେଣ୍ଡି ଏତେ ଖାଇବାକୁ ଭଲ ଲାଗେନି। ତେଣୁ ଆପଣମାନେ ଯଦି ଏଇ ପ୍ରୋସେସ୍ରେ ବନେଇକି ଭେଣ୍ଡିକୁ ଖାଇବେ, ଦେନ୍ 100% ଆପଣଙ୍କୁ ବହୁତ ଭଲ ଲାଗିବ। ଆକୁ ଆପଣ ଭାତ କିମ୍ବା ରୁଟି ସହିତ ଆରାମସେ ଖାଇପାରିବେ। ସୋ ଫ୍ରେଣ୍ଡସ୍, ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ସେମାନେ ଏବେ ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଣ୍ଡ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ସୋ ଚାଲନ୍ତୁ, ଆଉ ଲେଟ୍ ନକରି ବନେଇବା ଆମର ଚଟପଟି ମସାଲା ଭେଣ୍ଡି। ଫାର୍ଷ୍ଟ ଅଫ୍ ଅଲ୍, ମୁଁ କିଛି ଭେଣ୍ଡିକୁ ଏଠି ଭଲସେ ଧୋଇକି ତାକୁ ଏଇଭଳି ସାଇଜ୍ରେ କାଟିକି ରଖିଦେଇଛି ଟିକେ ଡ୍ରାଏ ହେବା ପାଇଁ। ଆପଣମାନେ ସବୁବେଳେ ଭେଣ୍ଡିକୁ ଧୋଇ ସାରିଲା ପରେ ତାକୁ କାଟିବେ। ଆଉ ଯଦି ବି ଏମିତି ଟିକେ ଅଳ୍ପ ଅଳ୍ପ ପାଣି ଲାଗି ରହିଥିବ, ତାହେଲେ ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ। ସୋ ଏବେ ମୁଁ ଏଠି 1 ଟି ସ୍ପୁନ୍ ଲୁଣକୁ ମିଶାଇ ଦେଉଛି। ଦେନ୍ ମୁଁ ଏଠି 1 ଟି ସ୍ପୁନ୍ ଚିଲି ପାଉଡ଼ର ନେବି। ଦେନ୍ 1 ଟେବଲ୍ ସ୍ପୁନ୍ ମୁଁ ଏଠି ବେସନ ନେଉଛି। ଏବେ ଏସବୁ ଡ୍ରାଏ ଇନଗ୍ରିଡ଼ିଏଣ୍ଟସକୁ ଆମେ ଭେଣ୍ଡି ସହିତ ଭଲ ଭାବରେ ମିଶାଇ ଗୋଳେଇ ଦେବା, ଯେମିତିକି ଭେଣ୍ଡି ଉପରେ ଗୋଟେ ଭଲ କୋଟିଂ ରହିଯିବ। ଏବେ ମୁଁ 2 ଟେବଲ୍ ସ୍ପୁନ୍ କର୍ଣ୍ଣଫ୍ଲାୱାର ଏଥିରେ ଆଡ଼୍ କରିବି। ଆପଣମାନେ ଚାହିଁଲେ ଏଠି ଓନ୍ଲି ବେସନକୁ ୟୁଜ୍ କରିପାରିବେ, ବଟ୍ ମୁଁ ଟିକେ ଅଧିକ କ୍ରିସ୍ପିନେସ୍ ପାଇଁ ଏଥିରେ ମୁଁ କର୍ଣ୍ଣଫ୍ଲାୱାରକୁ ୟୁଜ୍ କରିଛି, ବଟ୍ it's totally optional. ଏବେ ମୁଁ ଭେଣ୍ଡିକୁ ଫ୍ରାଏ କରିବା ପାଇଁ ଗୋଟେ କଡ଼େଇରେ approximately 4 table spoon oil add କରିନେଉଛି। ଏଠି ମୁଁ ରିଫାଇଣ୍ଡ ଅଏଲ୍କୁ ୟୁଜ୍ କରିଛି, ଆପଣ any kind of oil use କରିପାରିବେ। ତେଲ ଗରମ ହେଇସାରିଲା ପରେ ଏବେ ମୁଁ ଭେଣ୍ଡିକୁ ସେଥିରେ ପକାଇ ନେବି। ଭେଣ୍ଡିକୁ ମୁଁ ଲୋ ଫ୍ଲେମ୍ରେ ହିଁ ସାଲୋ ଫ୍ରାଏ କରିବି। ଲୋ ଫ୍ଲେମ୍ରେ ଫ୍ରାଏ କରିବା ଦ୍ୱାରା ଭେଣ୍ଡି ଭିତରୁ ବି ଭଲସେ ସିଝିଯିବ, ତା ସହିତ ଉପରେ ମୁଁ ଯେଉଁ କୋଟିଂ ଦେଇଛି ବେସନ ଆଉ କର୍ଣ୍ଣଫ୍ଲୋର୍ର, ସେଇଟା ବି ଭଲସେ କ୍ରଞ୍ଚିନେସ୍ ଆଉ କ୍ରିସ୍ପିନେସ୍କୁ ନେଇ ଆସିବ। ମନେ ରଖିବେ, ଭେଣ୍ଡିକୁ ଆମର ବ୍ରାଉନ୍ କରିବାର ନାହିଁ, ତାକୁ ଓନ୍ଲି 60ରୁ 70% କୁକ୍ କରିବାର ଅଛି, ଯେମିତିକି ଭେଣ୍ଡିର କଲର୍ ବି ଗ୍ରୀନ୍ ରହିଥିବ। ଏବେ ଚାଲନ୍ତୁ ଭେଣ୍ଡି ପାଇଁ ମସଲା ବନେଇବା। କଡ଼େଇ ଗରମ ହେଲା ପରେ ଏବେ ମୁଁ 3ରୁ 4 ଟେବୁଲ୍ ସ୍ପୁନ୍ ଅଏଲ୍ ପକାଇବି। ଅଏଲ୍ ଗରମ ହେଲା ପରେ ସେଥିରେ ମୁଁ 1 ଟି ସ୍ପୁନ୍ ଜିରା ଆଉ ହାଫ୍ ଟି ସ୍ପୁନ୍ ପାନମଧୁରୀକୁ ଆଡ଼୍ କରିନେଉଛି। ତାପରେ ଶୁଖିଲା ଲଙ୍କା 2ଟା। ଏସବୁ ଫୁଟି ସାରିଲା ପରେ ଭଲସେ ମୁଁ 2ଟା ତେଜପତ୍ର ପକାଇ ନେଉଛି। ତାପରେ ଏଠି ମୁଁ 1 କପ୍ କଟା ପିଆଜକୁ ଆଡ଼୍ କରିନେବି। ପିଆଜକୁ ଆମକୁ ଟିକେ ଭଲସେ ବ୍ରାଉନ୍ କରିବାର ଅଛି। ସୋ ଆକୁ ମୁଁ 2ରୁ 3 ମିନିଟ୍ ଯାଏଁ ଟିକେ ଭଲସେ ଭାଜି ନେଉଛି। ଏବେ ମୁଁ 2ଟା ଛୋଟ ସାଇଜ୍ର ଟମାଟୋକୁ କାଟିକି ପକାଇ ଦେଉଛି। ଟମାଟୋ ପିଆଜ ସହିତ ମିଶି ଭଲସେ ଭାଜି ହେଇସାରିଲା ପରେ ତାପରେ ମୁଁ ଦେବି ଅଦା ରସୁଣ ପେଷ୍ଟ। ଏଥିରେ ମୁଁ 2 ଟି ସ୍ପୁନ୍ ଅଦା ରସୁଣ ପେଷ୍ଟକୁ ମିଶାଇ ଦେବି, ଯେଉଁଟାକି ମୁଁ ରଫଲି ପେଷ୍ଟ କରିଛି। ଆପଣମାନେ ଫାଇନ୍ ପେଷ୍ଟ ବି କରିପାରିବେ। ଅଦା ରସୁଣ ପେଷ୍ଟ 2 ମିନିଟ୍ ଯାଏଁ ଭାଜି ହେଇସାରିଲା ପରେ ତାପରେ ମୁଁ ଏଇଠି 1 ଟି ସ୍ପୁନ୍ ହଳଦୀ ଦେବି। ଦେନ୍ 1 ଟେବୁଲ୍ ସ୍ପୁନ୍ ଧନିଆ ପାଉଡ଼ର ଦେବି। 1 ଟି ସ୍ପୁନ୍ ରେଡ଼୍ ଚିଲି ପାଉଡ଼ର ଦେଉଛି। ଏବେ ମୁଁ ଏଇ ସବୁ ଡ୍ରାଏ ପାଉଡ଼ରକୁ ମସଲା ସହିତ ମିକ୍ସ କରି ଭଲସେ ଲୋ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ଯାଏଁ ଭଲସେ ଭାଜି ନେଉଛି। ମସଲା ତଳ ଆଡ଼ୁ ନ ଲାଗିଯିବା ପାଇଁ ମୁଁ ଏଇଠି ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଭଲସେ କଷି ନେବି। ଦେଖନ୍ତୁ, ଏବେ ମସଲାରୁ ତେଲ ବି ସେପାରେଟ୍ ହେଇସାରିଲାଣି। ତ ମୋତେ ଏଇ ମସଲାକୁ କଷିବା ପାଇଁ ମ୍ୟାକ୍ସିମମ୍ 5 ମିନିଟ୍ ଟାଇମ୍ ଲାଗିଲା। ଦେଖନ୍ତୁ, ମସଲା କଷି ହେଇସାରିଲାଣି। ତ ଏବେ ମୁଁ ଏଇଠି 1 କପ୍ ଦହି ଦେଇଦେଉଛି। ବଟ୍ ଦହି ଦେବା ପୂର୍ବରୁ ଆପଣ ମନେ ରଖିବେ, ଫ୍ଲେମ୍ ଲୋ ହେବା ଦରକାର। ଦହି ଆଡ଼୍ କରିବା ଦ୍ୱାରା ମସଲାର କଲର୍ ଆଉ ଟେଷ୍ଟ ବହୁତ ହି ସୁନ୍ଦର ହେଇଥାଏ। ଏବେ ମୁଁ ଦହିକୁ ଭଲସେ ମସଲା ସହିତ ମିକ୍ସ କରି ନେଉଛି। ଏବେ ମୁଁ ଗ୍ରେଭି ବନେଇବା ପାଇଁ ଯେତିକି ପାଣି ଦରକାର, ସେଇ ଅନୁସାରେ ମୁଁ ଏଥିରେ ଆଡ଼୍ କରିଦେବି। ଆପଣମାନେ ମଧ୍ୟ ଯଦି ମସଲା କରୁଛନ୍ତି, ମସଲା କ୍ୱାଣ୍ଟିଟି ଦେଖିକି ପାଣି ଦିଅନ୍ତୁ। ଆପଣଙ୍କୁ ଯେତିକି କ୍ୱାଣ୍ଟିଟିର ଗ୍ରେଭି ଦରକାର, ଆପଣ ସେଇ ହିସାବରେ ପାଣି ଦେଇଦେବେ। ଏବେ ମୁଁ 2 ଟି ସ୍ପୁନ୍ ଲୁଣ ଏଥିରେ ଆଡ଼୍ କରିନେଉଛି, ଆକର୍ଡ଼ିଂ ଟୁ the test. ଗ୍ରେଭିର କନସିଷ୍ଟେନ୍ସିକୁ ମୁଁ ଟିକେ ଥିକ୍ ରଖିବା ପାଇଁ ଏଠି ମୁଁ କର୍ଣ୍ଣଫ୍ଲୋର୍କୁ ୟୁଜ୍ କରୁଛି। କର୍ଣ୍ଣଫ୍ଲୋର୍ ମୁଁ ଏଠି 1 ଚାମଚ ନେଇଛି, ସେଥିରେ ଅଳ୍ପ ପାଣି ମିଶାଇ ଦେଉଛି।
ତ କର୍ଣ୍ଣଫ୍ଲୋରକୁ ପାଣିରେ ଏମିତି ଭଲସେ ଫେଣ୍ଟି ସାରିଲା ପରେ ତାକୁ ଆମେ ଗ୍ରେଭିରେ ୟୁଜ୍ କରିବା। ଏବେ ମୁଁ ସବୁ ଟେଷ୍ଟକୁ ବାଲାନ୍ସ କରିବା ପାଇଁ ଏଠି 1 ଟେବଲ୍ ସ୍ପୁନ୍ ଚିନିକୁ ଆଡ଼୍ କରୁଛି। ଏବେ ଆମେ ମସଲାକୁ 2ରୁ 3 ମିନିଟ୍ ଯାଏଁ କଭର୍ ଦେଇ ରଖିଦେବା ଟିକେ ସିଝିବା ପାଇଁ। ତ ଦେଖନ୍ତୁ, ଗ୍ରେଭି ଏଠି ଫୁଟି ସାରିଲାଣି ଭଲସେ। ତ ଏବେ ମୁଁ ସେଇ ଯେଉଁ ଫ୍ରାଏଡ଼୍ ଭେଣ୍ଡିକୁ ଏଥିରେ ଆଡ଼୍ କରିନେବି। ଏବେ ଭେଣ୍ଡିକୁ ଆଉ 2 ମିନିଟ୍ ଯାଏଁ ଟିକେ ସିଝିବା ପାଇଁ ଦେବା ଏଇ ମସଲା ଗ୍ରେଭିରେ। ସୋ ଫାଇନାଲି ଏବେ ଆମର ଚଟପଟି ମସଲା ଭେଣ୍ଡି ଏକଦମ ସେ ରେଡ଼ି ହେଇଯାଇଛି। ସୋ ଯେଉଁମାନଙ୍କୁ ଭେଣ୍ଡି ଭଲ ଲାଗୁନଥିଲା, ସେମାନେ ଆଜି ହିଁ ମୋ ରେସିପିକୁ ଫଲୋ କରନ୍ତୁ, ଆଟଲିଷ୍ଟ ଥରେ ଏଇ ରେସିପିକୁ ଟ୍ରାଏ କରନ୍ତୁ। ମୁଁ ସିଓର ଆପଣମାନଙ୍କୁ ଡେଫିନେଟଲି ଏ ରେସିପିଟି ଭଲ ଲାଗିବ। ସୋ ଫ୍ରେଣ୍ଡସ୍, ଯଦି ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ, then please subscribe and like, share, comment. Thank you.